କୁହୁଡ଼ି ସାଙ୍ଗକୁ ଲାଗି ରହିଛି କୋହଲା ପାଗ। କୋହଲା ପାଗ ଯୋଗୁଁ ନଷ୍ଟ ହେବାକୁ ବସିଛି ଫସଲ। ଏକର ଏକର ଚାଷ ଜମିରେ ଡାଲି ଜାତୀୟ ଫସଲ ନଷ୍ଟ ହେବାକୁ ଯାଉଛି। କଳାହାଣ୍ଡି ଜିଲ୍ଲାର କୋକସରା, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଧର୍ମଗଡ଼, ଜୟପାଟଣା ବ୍ଲକରେ ଏବର୍ଷ ଧାନ ସହିତ 4000 ହେକ୍ଟର ଜମିରେ ହରଡ଼ ଚାଷ ହୋଇଛି। ସେହିଭଳି 1500 ହେକ୍ଟର ଜମିରେ ବିରି, ମୁଗ ଓ କୋଳଥ ଚାଷ କରାଯାଇଛି। ହେଲେ ପାଗ ସାଜିଛି ବାଧକ। କୋହଲା ପାଗ ଲାଗି ରହିଥିବାରୁ ଫୁଲ ଫଳ ସବୁ ଝଡ଼ିଗଲାଣି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।
ଆମର ହରଡ଼, ମୁଗ, କୋଳଥ, ଡାଲି କରିଛୁଁ। ଯେନ୍ କୋହଲା ପାଗ ରହୁଛେ, ଟିକେ ଭୁରି ଭୁରି ହଉଛେ, ମଝି ମଝିରେ ବହୁତ ନଷ୍ଟ ହଉଛେ ଆଜ୍ଞା। ଆମେ ତ ଭାବୁଛୁଁ ଯେ ବର୍ଷ ନଷ୍ଟ ହେଇଯିବା, ଆମେ ବହୁତ ଅସୁବିଧା ହେବା ଆମକେ।
ମାସିକ ନାର ହେବା ତା ଲେହେର କିଲି ଗମରେ ମୁତା ଲେହେର ନି ଆସନେ ଗଲା ବର୍ଷେ ମାତ୍ର ବନେ ହେଇଥିଲା।
କାଇଁ ଖରାପ ହେଇଗଲା ଏଇଟା?
ଇ ବଦଲିଆ ପାର।
କେତେ ଦିନ ହେଲା ବାଦଲିଆ ପାଗ ଲାଗି?
ମାସେ ଖେଲା ନେଗୁ।
ଚାଷୀ କରୁଥିବା ଡାଲି ଜାତୀୟ ଫସଲରେ ଫୁଲ ଓ ଫଳ ପ୍ରାୟତଃ ନଭେମ୍ବର ମାସରେ ହୋଇଥାଏ। ଡିସେମ୍ବର ଓ ଜାନୁଆରୀ ମାସରେ ଫସଲ ଅମଳ ହେବାର ସମୟ। ହେଲେ ଫସଲ ଅମଳ ହେବ କ'ଣ? ଗତ କିଛି ଦିନର ଖରାପ ପାଗ ଯୋଗୁଁ ଫୁଲ ଓ ଫଳ ଗଛରୁ ଝଡ଼ିବାରେ ଲାଗିଛି। ଏମିତି ପାଗ ଆଉ କିଛି ଦିନ ଲାଗି ରହିଲେ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଆଉ ଚାଷ ନଷ୍ଟ ହୋଇଗଲେ ଋଣ କେମିତି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମ ଯେଉଁଟାକି ମୁଗ, ବିରି, କୁଲଥ ସବୁ ଯେଉଁଟା ଏକ ମାସରେ ଆଜ୍ଞା ସବୁ ବାଦଲଟା ଢାକି ଦେଇଛେ, କେବେ ବି ଆମର ନେଇ ହେଇପାରବାର୍, ଚାଷଟା ସବୁ ନଷ୍ଟ ହେଇଯାଇଛେ। ଯେଉଁଟାକି କିରା ପୋକରେ ଆଜ୍ଞା ସବୁ ନଷ୍ଟ କରିଦେଲା। ଏ ବର୍ଷାରେ ଆମର ବଲସିନାନିକା ମୁଗ, ବିରି, କୁଲଥର ତ ନେଇ ହେଇପାରିଲା, ସବୁ ଆମର ଡ୍ୟାମେଜ୍ ହେଇଗଲା। ଯେତେ ଆମେ ଚାଷୀ ଲୋକ ଚାଷ କଲୁ, କିଛି ଏକ ମାସ ହେଲା କିଛି ସବୁ ବୃଥା ହେଇଗଲା। ଚାଷ କଲି କରିକି ନି କରି କରି ଆମର କାଣା ଫାଇଦା ହେଲା? ମୁଗ ବିରି କଲେ କି ନି କଲେ ବି କ'ଣ ହେଲା? ଏ ବର୍ଷ ତ କିଛି ସବୁ ନଷ୍ଟ ହେଇଗଲା।
ଅମଳ କରିଥିବା ଡାଲି ଜାତୀୟ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଏଥିପ୍ରତି ଗୁରୁତ୍ୱ ଦିଆଗଲେ ଚାଷୀ ଉପକୃତ ହୋଇପାରିବେ।
ଚଳିତ ବର୍ଷ ଡାଲି ଜାତୀୟ ଫସଲ ପ୍ରାୟ 3000 ହେକ୍ଟରରେ କରାଯାଇଥିଲା, କିନ୍ତୁ ଗତ ଏକ ମାସ ହେବ କୋହଲା ପାଗ ଯୋଗୁଁ ଚାଷୀମାନଙ୍କର ଫସଲ ନଷ୍ଟ ହେବାକୁ ଯାଉଛି। ଯଦି ପ୍ରଶାସନ ତରଫରୁ ଏହି ଚାଷୀମାନଙ୍କୁ ଥଇଥାନ ବ୍ୟବସ୍ଥା କରାନଯାଏ, ତାହେଲେ ଆଗାମୀ ଦିନରେ ଚାଷୀ ବହୁ କଷ୍ଟର ସମ୍ମୁଖୀନ ହେବେ। ଧର୍ମଗଡ଼ରୁ ବିନୋଦ ରେଜାଲ, କନକ ନ୍ୟୁଜ୍।